କନ୍ଧମାଳ ଗୋଛାପଡ଼ାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ। ଦୁଇ ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କଲେ ଡିଜିପି ଅଭୟ। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଅପରେସନରେ ଏକାଧିକ ନକ୍ସଲ ନିହତ ହୋଇଥିବା ସୂଚନା। ନେଟୱାର୍କ ନଥିବାରୁ ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନି ସରକାରଙ୍କ ଅନଲାଇନ୍ ପାଠପଢ଼ା। ଛତିଶଗଡ଼ ମଡେଲରେ ମୋହଲା କ୍ଲାସ୍ କରିବାକୁ ଚାଲିଛି ବିଚାର ବିମର୍ଶ। ଗାଁକୁ ଗାଁ, ପଡ଼ାକୁ ପଡ଼ା ବୁଲି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ବିଏଡ୍ ଷ୍ଟୁଡେଣ୍ଟଙ୍କୁ ଇଣ୍ଟର୍ନସିପ୍ ପାଇଁ ମିଳିବ ସୁଯୋଗ। ରାଜ୍ୟରେ ଆଉ 58 ଜଣଙ୍କର ଆସିଲା କରୋନା ଡେଥ୍ ରିପୋର୍ଟ। 24 ଘଣ୍ଟାରେ 2334 ପଜିଟିଭ। ୟେଲୋ ଜୋନ୍ରେ ଥିବା 4 ଜିଲ୍ଲାରେ ସଂକ୍ରମଣ କମୁନଥିବାରୁ ବଢୁଛି ଟେନସନ୍। କୋରାପୁଟ ପଟାଙ୍ଗୀ ବ୍ଲକ 8ଟି ଗାଁର ଲୋକେ ଆନ୍ଧ୍ର ବିଧାୟକଙ୍କ ଦ୍ୱାରସ୍ଥ ପ୍ରସଙ୍ଗ। ପଡ଼ୋଶୀର ଷଡ଼ଯନ୍ତ୍ରକୁ ସୁଯୋଗ ଦେଉଛି କି କୋରାପୁଟ ଜିଲ୍ଲା ପ୍ରଶାସନ? ପ୍ରସଙ୍ଗକୁ ନେଇ ଜୋର ଧରିଲା ପଲିଟିକାଲ ଆରୋପ ପ୍ରତ୍ୟାରୋପ। ଦିଲ୍ଲୀରେ 2500 କୋଟି ଟଙ୍କାର ଡ୍ରଗ୍ସ ଜବତ। ରାକେଟରେ ଆଫଗାନିସ୍ତାନ ନାଗରିକ। 350 କିଲୋ ହିରୋଇନ ସହିତ 4 ଗିରଫ। କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଚାଲିଛି ଖୋଳତାଡ଼। ଏବଂ ଆଉ ଦିନକ ପରେ ଟାହିଆ ହଲାଇ ବଡ଼ ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂରତି। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଶ୍ରୀଜୀଉଙ୍କ ବନକ ଲାଗି ନୀତି। ରବିବାର ରାତିରୁ ପୁରୀରେ ଲାଗିବ କର୍ଫ୍ୟୁ।